ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଜାଣିବା ଡିଟେଲ୍ ସହିତ, ରାଜ୍ୟ ସରକାର ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ କ'ଣ କ'ଣ ନୂଆ ଅପଡ଼େଟ୍ ଆଣିଛନ୍ତି, ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଏବେ ରାଜ୍ୟରେ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଉଛନ୍ତି। ତା ସହିତ ମଧ୍ୟ ଏବେ ଅଙ୍ଗନବାଡ଼ି କର୍ମୀର ଅଛି ଯେଉଁମାନେ ଅଛନ୍ତି, ସେଇମାନଙ୍କ ପାଇଁ ନୂଆ ପୋଷ୍ଟ ବି ବାହାରି ଆସିଛି। ଚାହିଁଲେ ଯେଉଁମାନେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ ନା, ମୋ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ମଧ୍ୟ ଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କଲେ ଆପଣମାନେ ଅଙ୍ଗନବାଡ଼ି ଦିଦି ପାଇଁ ଏଠି ଚୟନ ହେଇପାରିବେ। ଆଉ ଏକ ବଡ଼ ଅପଡ଼େଟ୍ ନା କ'ଣ ନା, ଯେଉଁମାନେ ଅଙ୍ଗନବାଡ଼ି ଦିଦି 5 ବର୍ଷରୁ 10 ବର୍ଷ ଯେଉଁମାନେ ଅଧିକ ଚାକିରି କଲାନ୍ତି, ସେଇମାନଙ୍କ ଦରମା ଏବେ ବଢ଼ିବାକୁ ଯାଉଛି। ତ ଏଇ ରାଜ୍ୟ ସରକାର ନୂଆ ଡିକ୍ଲେୟାର କରିଛନ୍ତି। ତ ଏହା କେବେ ବଢ଼ିବ, ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ତ ଚାଲନ୍ତୁ ଆଜି ଭିଡ଼ିଓ।